ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। କରିବା କଥା ସବୁ ସରିଗଲାଣି ଆଉ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଆଉ ଦେଖିଦେଉଛି, ନାଇଁ ନା, 10:30 ହେଲାଣି, 11ଟା ହେଇନି, 10:30 ହେଲାଣି। ତ 10:30 ଭିତରେ ଏଇଠି ପୁଅ, ଏଇଠି ଦେଖିପାରୁଥିବେ, ପୁଅ ଏଇଠି ଅଛି, ଶୋଇବା ପାଇଁ ହେଉଛି, ତ ଶୋଇନି। ତ ମୁଁ ପୁଅ ଖାଇସାରିଲାଣି, ତ ପୁଅ ପୁଣି ଖାଇବ 11:30ରେ, ସେ ଶୋଇବ ଏବେ। ମୁଁ ମୋର ଖାଇନି। ମୁଁ ଆଜି ମୋ ଖାଇବାରେ ଟିଫିନରେ ବନେଇ ଦେଇଛି, ମ୍ୟାଗି ବନେଇ ଦେଇଛି। ମୁଁ ମ୍ୟାଗି ବନେଇ ଦେଇଛି, ଟିକେ ଥଣ୍ଡା ହେଇଗଲା ପରେ ମୁଁ ଖାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠୁ ମୁଁ ଷ୍ଟାର୍ଟ କରୁଛି। ଆଉ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାଇବେ କି ମୋ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି। ଆଉ ପୁଅ ଦେଖିପାରୁଥିବେ, ପୁଅ ମୋ ଚୁଟି ଟାଣି, ଆଉ ତ ଏଇଠି ଦେଖିପାରୁଥିବେ, ପୁଅ ମୋ ଚୁଟି ଟାଣୁଛି। ଆଉ ପୁଅ ଯେହେତୁ ବଡ଼ ହେଲାଣି ନା, ସବୁ ଟିକେ ଟିକେ କରି ସବୁ ଜିନିଷ ଫୋପଡ଼ା ଫୋପଡ଼ି କରିଦେଉଛି। ଆଉ କାମ ପ୍ରେସର୍ ପୁରା ବଢ଼ିଯାଉଛି। ଏକୁଟିଆ ଲୋକ, ଘର କାମ କର, ପୁଣି ରୋଷେଇବାସ କର, ତ ଏକୁଟିଆରେ ସବୁ ଜିନିଷ ହେଉନି। ଆଉ ତ ଚାଲନ୍ତୁ, ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିବି। ଆଉ ଯାଉଛି ମୁଁ ଖାଇଦେବି, ତ ଟାଇମ୍ ହେଇଗଲାଣି, ପୁଅ ଶୋଇବ। ତ ଦେଖିପାରୁଥିବେ, ମୁଁ ମ୍ୟାଗି କରିକି ଆଣି ପକେଇଛି। ଆଉ ଏଥିରେ ମୁଁ କ'ଣ କ'ଣ ପକେଇଛି? ସୋୟାବଡ଼ି ପକେଇଛି, ଆଉ ଗାଜର, ଆଉ ଟିକେ ଆଳୁ ପକେଇଛି, ଆଉ ପିଆଜ। ଆଉ ମୋତେ ତ ନର୍ମାଲି ମ୍ୟାଗି କରିକି ଖାଇବା ପାଇଁ ଭଲ ଲାଗେ, ଜଷ୍ଟ ପିଆଜ ପକେଇକି ଖାଇବା ପାଇଁ ଭଲ ଲାଗେ। ଦେଖିପାରୁଥିବେ, ମୁଁ ମ୍ୟାଗି କରିକି ଆଣିଛି। ଆଉ ଟିକେ ବହୁତ ଗରମ ଅଛି, ଟିକେ ଥଣ୍ଡା ହେଇଗଲା ପରେ ମୁଁ ଖାଇବି। ଆଉ ସୋୟାବଡ଼ି ଆଉ ଆଳୁ, ଗାଜର ଫାଜର ପକେଇକି, ପିଆଜ ପକେଇକି ମୁଁ କରିଛି। ମୋତେ ନର୍ମାଲି ତ ପିଆଜ ପକେଇକି ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏତେ ଯାତ୍ରା ମୋତେ ଭଲ ଲାଗେନି। ଏଇଗୁଡ଼ା ତ ମୋତେ ଚାଉମିନରେ ପକେଇକି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଏତେ ଥିଲା ଗୋଟେ, ତ ପକେଇ ଦେଇଛି। ଆଉ ଚାଲନ୍ତୁ ଖାଇବା। ତାର ଛିଡ଼ିଯିବ, ପୁଅ ଛିଣ୍ଡିଯିବ। ଆଉ ପୁଅ ଯେହେତୁ ଦିନକୁ ଦିନ ବଡ଼ ହେଇଗଲାଣି, ତ ଦୁଷ୍ଟ ମାନେ ପ୍ରବଳ ହେଉଛି। ମାନେ ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା କିଛି ରହିପାରୁନି, ସବୁ ଫୋପଡ଼ା ଫୋପଡ଼ି କରୁଛି। ଖାଇବୁ? ହୁଁ। ଆଉ ପୁଅ ବି ଆମେ ବି ଯାହା ଖାଉଛୁ ସେଇ ଜିନିଷ ଖାଇବା ପାଇଁ ହେଉଛି। ଆଉ ଟିକେ ଟିକେ ପାଟି ବି ଦେଇଦେଉଛି କି ରାଗ କମ୍ କରୁଛି ନା ମୁଁ। ଆଉ ଇଏ ତ ଟୋଟାଲି ରାଗ ଖାଆନ୍ତିନି, ତ ସେଥିପାଇଁ ଆମେ ଯାହା ଖାଉଛୁ ପୁଅକୁ ଟିକେ ଅଳ୍ପ ଅଳ୍ପ ଦେଇଦେଉଛୁ। ଆଉ ପୁଅର ବି
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ମ୍ୟାଗି ଜଲ୍ଦି ଜଲ୍ଦି ଖାଇଦେଉଛି, କାରଣ ପୁଅର ଶୋଇବା ଟାଇମ୍ ହେଇଗଲାଣି। ତ ସେ ଶୋଇକି ଉଠିଲେ ପୁଣି ଗାଧେଇକି ପୁଣି ଖାଇବ, ତ ସେଥିପାଇଁ।
ତ ଏବେ ଟାଇମ୍ ହେଇଗଲାଣି 3ଟା। ତ ଆଉ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, କ'ଣ ପାଇଁ ନା ମାନେ ପ୍ରବଳ ଏତେ ଜୋର ବର୍ଷା ହେଲା। ଆଉ ବର୍ଷା ତ ଏଇଠି ଦେଖିପାରୁଥିବେ, ଏଇଠି ବର୍ଷା ହେଉଛି। ତ ଆପଣ ଏମିତି ଦେଖିଲେ ଜାଣିପାରିବେନି, କାରଣ ସେ ପାଣି ଜାଗାକୁ ଦେଖିଲେ ହିଁ ଜାଣିପାରିବେ ଯେ କେତେ ଜୋରରେ ବର୍ଷା ହେଉଛି ବୋଲି। ତ ଦେଖିପାରୁଥିବେ ଏଇଠି। ତ ଏଇଟା ହେଉଛି ମୋର ଲଞ୍ଚ। ବର୍ଷା ପାଗରେ ଏଗୁଡ଼ା ଖାଇବାଟା ବହୁତ ବଢ଼ିଆ ଲାଗେ ମୋତେ। ଦେଖିପାରୁଥିବେ, ଏଇଠି ବର୍ଷା ହେଉଛି, ସରିନି। ତ ଏଇଠି ଝାଲମୁଢ଼ି ମୁଁ ବନେଇଛି, ସବୁ ପିଆଜ ଫିଆଜ ପକେଇ। ଚାଲନ୍ତୁ ଖାଇବା।
ତ ଆପଣମାନେ ଦେଖିପାରିଲେ କି ମୁଁ ଝାଲମୁଢ଼ି କରିକି ଖାଉଥିଲି, କାରଣ ମୋତେ ବର୍ଷା ପାଗରେ ଆକ୍ଚୁଆଲି ମୋତେ ଟିକେ ଚା ଆଉ ଏଇ ମୁଢ଼ି ଫୁଢ଼ି, ମିକ୍ସଚର୍ ଫିକ୍ସଚର୍, ପିଆଜ ଫିଆଜ ପକେଇକି ଖାଇବା ପାଇଁ ମୋତେ ଟିକେ ଭଲ ଲାଗେ। ତ ଲଞ୍ଚ କରିବା ପାଇଁ ଇଚ୍ଛା ନଥିଲା, ତ ଏଇଟା ଖାଇଲୁ। ତ ଆମେ ଏବେ ପଳେଇ ଆସିଛୁ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରେ ଆସିକି ଟିକେ ବୁଲାବୁଲି, ଆକ୍ଚୁଆଲି ଲାଇନ୍ କଟିଯାଇଥିଲା। ତ ଲାଇନ୍ କଟିଯାଇଥିଲା, ତ କହିଲେ କ'ଣ କରିବ, ଚାଲ ଟିକେ ଯିବା ସିଆଡ଼େ ବୁଲିକି ପଳେଇ ଆସିବା, ଟିକେ ଚା ଫା ପିଇବା ଆଉ ଟିକେ ବୁଲିକି ପଳେଇ ଆସିବା, ଷ୍ଟାଡ଼ିୟମ୍ରେ ଟିକେ ବସିକି ପଳେଇ ଆସିବା। ଆଙ୍କର ବି ଷ୍ଟାଡ଼ିୟମ୍ ପାଖରେ ଆକ୍ଚୁଆଲି କାମ ଥାଏ, ତ କାମକୁ କାମ ହୋଇଯାଏ ଆଉ ଆମେ ସେଇଠି ମା ପୁଅ ବସି ବି ଥାଉ। ତ ଯିବୁ ଗରମ ଗରମ ଟିକେ ଆମେ ବିନା ପିଆଜ ରସୁଣ, ସୋମବାର ଯେହେତୁ ଥିଲା, ବିନା ପିଆଜ ରସୁଣ ବରା ତରକାରୀ ଖାଇକି ଆସିବୁ। ତ ଏଇଠି ଦେଖିପାରୁଥିବେ, ଆମେ ଏବେ ଷ୍ଟାଡ଼ିୟମ୍ ପଡ଼ିଆରେ ହିଁ ଅଛୁ, କାରଣ ସେ ଚା ପିଉଥିଲେ, କଫି ପିଉଥିଲେ, ସରି, ତ ସେ କଫି ପିଉଥିଲେ, ତ ସେଥିପାଇଁ ଆମେ ସେଇ ଜାଗାରେ ଅଛୁ। ତ ସେଇ ଜାଗାରୁ ଏବେ ଯିବୁ, ସେଇ ସାଇଡ଼୍ରେ ଗୋଟେ ଗଛ ଥିବ, ସେ ଗଛ ସାଇଡ଼୍ରେ ହିଁ ବସିବା ପାଇଁ ବହୁତ ମୋତେ ବଢ଼ିଆ ଲାଗେ। ଆଉ ବହୁତ ଥଣ୍ଡା ଥଣ୍ଡା ପବନ ମାନେ ହୁଏ ନା, ତ ମୋତେ ବସିବା ପାଇଁ ଭଲ ଲାଗେ। ତ ଏଇ ଜାଗାକୁ ଦେଖିପାରୁଥିବେ, ସେଇ ଜାଗାକୁ। ତ ଆଉ ବର୍ଷା ତ ହେଇଛି।
ଆଉ ଏଇଠି ରହିଲା
ଆସିକି ଆମେ ସେଇ ରୋଡ଼ ସାଇଡ଼୍ରେ ଆସିକି ବସିଗଲୁ, ରୋଡ଼ ସାଇଡ଼୍ ଯେଉଁ ଗଛ ଗୁଡ଼ା, ତ ସେଇଠି ଆସିକି ବସିଗଲୁ। ତ ବରା ଫରା ସବୁ ଆଣି ପକେଇଛୁ। ଆମେ ପ୍ରାୟ ଟାଇମ୍ ଏମିତି ହିଁ କରୁ କି କିଣିକି ନେଇଯାଉ, ସେଇ ଜାଗାରେ ବସିକି ଆମେ ଖାଉ ଆଉ ଭଲ ବି ଲାଗେ, ବଢ଼ିଆ ଲାଗେ। ଆଉ ସେ ଯେଉଁ ନଦୀ ପାଖରେ ବି ବସିକି ଖାଇବା ପାଇଁ ବି ଭଲ ଲାଗେ। ତ ଆଜି ନଦୀ ପାଖକୁ ଯାଇନୁ, ନଦୀ ପାଖକୁ ଲେଟ୍ ହେଇଗଲାଣି, ରାତି ହେଇଗଲାଣି, ତ ଯାଇନୁ। ତ ଏଇ ଜାଗାରେ ଆମେ ବସିକି, ଷ୍ଟାଡ଼ିୟମ୍ ପାଖରେ ବସିକି ତ ଖାଉଛୁ।
ଆପଣ ବି ଗୋଟେ ଖାଇଦିଅନ୍ତୁ। ଗରମ ଗରମ ନାହିଁ, ବଢ଼ିଆ ପବନ ହେଉଛି ଆଉ ଏମିତିରେ ଖାଇବ, ବଢ଼ିଆ ଟେଷ୍ଟ।
ତ ଲାଇନ୍ କଟି ଯାଇଥିଲା, କିଛି ଦେଖାଯାଉନି, ଯାହା ପାରିଛୁ ପଳେଇ ଆସିଛୁ।
ଧର ଟିକେ ଧର।
ପୁରା ବଢ଼ିଆ ଲାଗୁଛି। ଆଉ ଯେହେତୁ ବର୍ଷା ହେଇଛି ନା, ବହୁତ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ ପୁଅ ଆଉ ଛୁଆକୁ ଧରିକି କିଛି ମାନେ ମୋବାଇଲ ଧରିକି ବ୍ଲଗିଂ କରି ହେଉନି ଜମା। ଆଉ ଏବେ ଲାଇଟ୍ଟା ବି ଜମା ଦେଖାଯାଉନି, ତ ସେଥିପାଇଁ ତ ଏପଟ ସାଇଡ଼୍ ଲାଇଟ୍ଟା ଦେଖାଯାଉଛି। ଆଉ ଆମେ ଲେଟ୍ ହେବ ବୋଲି 9ଟାରେ ଯିବୁ ବସିକି, ଆମେ ଆସିଛୁ ଟିକେ ଲେଟ୍ରେ ଯିବୁ ବୋଲି। ପୁଅର ଖାଇବା ବି ଧରିକି ପଳେଇ ଆସିଛୁ, ପୁଅ ଏଇଠି ଖାଇକି ଯିବ।
ତ ମୁଁ ଏଇଠି ରହିଯାଉଛି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନ୍ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ତ ଜୟ ଜଗନ୍ନାଥ।